ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଏକ ବଡ଼ ଝଟକା ଦେଇଛି। ଆର୍ଥିକ ହେରଫେର ସହ ଜଡ଼ିତ ଏକ ମାମଲାରେ ଇଡି ମନି ଲଣ୍ଡରିଂ ନିରୋଧୀ ଆଇନ ଅନୁସାରେ ଟିଏମ୍ସିର 440 କୋଟି ଟଙ୍କା ଫ୍ରିଜ୍ କରିଛି। ବୁଧବାର ଅଧିକାରୀମାନେ ସୂଚନା ଦେଇଛନ୍ତି। ଏ ମାମଲାକୁ ନେଇ ବର୍ତ୍ତମାନ ସୁଦ୍ଧା ତୃଣମୂଳ କଂଗ୍ରେସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନି। ଅଧିକାରୀଙ୍କ ସୂଚନା ଅନୁସାରେ ମନି ଲଣ୍ଡରିଂ ନିରୋଧୀ ଆଇନ ଅନୁସାରେ ଏହି ନିର୍ଦ୍ଦେଶ ଜାରି କରାଯାଇଛି। 440 କୋଟି ଟଙ୍କା ତୃଣମୂଳ କଂଗ୍ରେସର ତିନୋଟି ପ୍ରାଇଭେଟ୍ ବ୍ୟାଙ୍କ ଆକାଉଣ୍ଟରେ ଜମା ରହିଛି। ଅଧିକାରୀଙ୍କ ଅନୁସାରେ ମଙ୍ଗଳବାର କୋଲକାତାରେ ପାଞ୍ଚଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଅଧିକାରୀଙ୍କ କହିବା ଅନୁସାରେ ଇଡିର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏପ୍ରିଲ 2023ରୁ ଜୁନ୍ 2026 ମଧ୍ୟରେ ଟିଏମ୍ସିର ବ୍ୟାଙ୍କ ଆକାଉଣ୍ଟରୁ ପ୍ରାୟ 160 କୋଟି ଟଙ୍କା କେଆରୱେଲ୍ ଏଭିଏସନ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ଏବଂ ଏହା ସହ ଜଡ଼ିତ ଅନ୍ୟ ଏକ କମ୍ପାନୀକୁ ଟ୍ରାନ୍ସଫର କରାଯାଇଥିଲା। ଅଭିଯୋଗ ହୋଇଛି ଯେ କମ୍ପାନୀ 2023ରୁ 2026 ମଧ୍ୟରେ 82.96 କୋଟି ଟଙ୍କା ଏକ ନୂଆ କମ୍ପାନୀକୁ ଟ୍ରାନ୍ସଫର କରିଥିଲା। ନିକଟରେ ହୋଇଥିବା ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପି ଟିଏମ୍ସିକୁ କ୍ଷମତାରୁ ହଟାଇ ଦେଇଥିଲା। ଅଧିକାରୀଙ୍କ ସୂଚନା ଅନୁସାରେ ତଦନ୍ତକାରୀ ଅଧିକାରୀମାନେ ଟିଏମ୍ସିର ଅତି କମ୍ରେ 18ଟି ବ୍ୟାଙ୍କ ଆକାଉଣ୍ଟର ଯାଞ୍ଚ କରୁଛନ୍ତି। ଗତ ଜୁନ୍ ମାସରେ ଦାଖଲ ହୋଇଥିବା ଏକ ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଥିଲା। ଅଭିଯୋଗ ହୋଇଥିଲା ଯେ ଏକ ବଡ଼ ସାଇବର ଫ୍ରଡ୍ରୁ ମିଳିଥିବା ଟଙ୍କା ଟିଏମ୍ସି ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।